ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଫେବୃଆରୀ 11 ତାରିଖ ବୁଧବାର। ଆସନ୍ତୁ ଜାଣିବା ଆଜି ସାରା ଦିନର ପ୍ରମୁଖ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବାକୁ ଭୁଲିବେନି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷାରେ କପି କଲେ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜରିମାନା। ପରୀକ୍ଷାରେ କପି କଲେ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। କପି ରୋକିବାକୁ ବ୍ୟବହାର ହେବ ଏଆଇ ଏବଂ କ୍ୟୁଆର୍ କୋଡ୍। ଏଆଇ କ୍ୟାମେରା ନଜରରେ ରହିବ ପରୀକ୍ଷା କେନ୍ଦ୍ର। ପ୍ରଶ୍ନପତ୍ରରେ ରହିବ କ୍ୟୁଆର୍ କୋଡ୍। ଆସନ୍ତା ଫେବୃଆରୀ 18ରୁ ଯୁକ୍ତ 2 ଏବଂ ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାରୁ ପ୍ରାୟ 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ପରୀକ୍ଷାକୁ ସ୍ୱଚ୍ଛ ଏବଂ କପିମୁକ୍ତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ନୂତନ ଆମ୍ବୁଲାନ୍ସର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର କୋଣ ଅନୁକୋଣରେ ଉନ୍ନତ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି 250ଟି ନୂତନ ଆମ୍ବୁଲାନ୍ସର ଶୁଭାରମ୍ଭ କରିଥିଲେ। ମିଳିଥିବା ସୂଚନା ମୁତାବକ, ରାଜ୍ୟ ସରକାର 111 କୋଟି ଟଙ୍କା ବିନିଯୋଗରେ 428ଟି ନୂତନ ଆମ୍ବୁଲାନ୍ସ ଜରୁରୀକାଳୀନ ସେବାରେ ଯୋଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ ପ୍ରଥମ ପର୍ଯ୍ୟାୟରେ 150ଟି ଆମ୍ବୁଲାନ୍ସ ଲୋକାର୍ପିତ ହୋଇସାରିଥିବା ବେଳେ ଗତକାଲି ଦ୍ୱିତୀୟ ପର୍ଯ୍ୟାୟରେ ଆଉ 250ଟି ନୂତନ ଆମ୍ବୁଲାନ୍ସ ଲୋକାର୍ପଣ କରାଯାଇଛି। ଏଥିରେ ବିମାନ ବନ୍ଦର ନିମନ୍ତେ ପାଞ୍ଚଟି ଓ ଝାରସୁଗୁଡ଼ା ସ୍ଥିତ କାର୍ଡିଆକ୍ କେୟାର ହସ୍ପିଟାଲ ନିମନ୍ତେ ଦୁଇଟି ଅତ୍ୟାଧୁନିକ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ପ୍ରତି ଆମ୍ବୁଲାନ୍ସ ପିଛା 25,77,000 ଟଙ୍କା ହିସାବରେ 428ଟି ଆମ୍ବୁଲାନ୍ସ ପାଇଁ 111 କୋଟି ଟଙ୍କା ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବିନିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଆୟୁଷ ଡାକ୍ତରଙ୍କ ପାଇଁ ଖୁସି ଖବର, ଅଭିଜ୍ଞତା ଅନୁଯାୟୀ ବଢ଼ିଲା ଦରମା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କର ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆୟୁଷ ଡାକ୍ତରମାନଙ୍କ ଅବଦାନ ପ୍ରତି ଗୁରୁତ୍ୱ ଦେଇ ତଥା ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କ ଦରମା ବରିଷ୍ଠତା ଭିତ୍ତିରେ ମାସକୁ 20,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 5 ବର୍ଷରୁ କମ୍ ସମୟ ଅବଧି ପାଇଁ ସେବାରତ ଆୟୁଷ ଡାକ୍ତରମାନଙ୍କ ଦରମା ମାସକୁ 20,000 ଟଙ୍କା ବୃଦ୍ଧି ପାଇଛି। ଏହାଦ୍ୱାରା ସେମାନଙ୍କ ସର୍ବନିମ୍ନ ଦରମା 56,948 ଟଙ୍କା ହୋଇଛି। ସେହିପରି 5ରୁ 10 ବର୍ଷ ମଧ୍ୟରେ ସେବା କରିଥିବା ଡାକ୍ତରମାନଙ୍କ ଦରମା ମାସକୁ 25,000 ବୃଦ୍ଧି ପାଇ 74,467 ଟଙ୍କାରେ ପହଞ୍ଚିଛି। 10ରୁ 15 ବର୍ଷ ସେବା ପାଇଁ ମାସକୁ 30,000 ଟଙ୍କା ବୃଦ୍ଧି ପାଇଛି, 80,467 ହୋଇଥିବା ବେଳେ 15 ବର୍ଷରୁ ଉର୍ଦ୍ଧ୍ୱ ସେବା ପାଇଁ ଆୟୁଷ ଡାକ୍ତରମାନଙ୍କ ଦରମା 40,000 ଟଙ୍କା ବୃଦ୍ଧି ପାଇ 91,467 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଗୁରୁବାର ଭାରତ ବନ୍ଦ, ଓଡ଼ିଶାରେ ପଡ଼ିବ ବନ୍ଦର ପ୍ରଭାବ, ଏହିସବୁ ସେବା ହେବ ପ୍ରଭାବିତ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା କୃଷକ ସଂଗଠନଗୁଡ଼ିକର ଦୃଢ଼ ସମର୍ଥନ ସହିତ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଫେବୃଆରୀ 12 ତାରିଖ ଅର୍ଥାତ୍ ଗୁରୁବାର ଭାରତରେ ବ୍ୟାପକ ବାଧା ଉପୁଜିବାର ସମ୍ଭାବନା ରହିଛି। ଏହି ଧର୍ମଘଟ ବିଭିନ୍ନ ରାଜ୍ୟରେ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି, ଯାହା ବ୍ୟାଙ୍କିଂ ସେବା, ପରିବହନ ଏବଂ ସାଧାରଣ ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରଭାବିତ କରିବ, ବିଶେଷ କରି ସରକାରୀ କ୍ଷେତ୍ର ପ୍ରତିଷ୍ଠାନରେ। କିଛି ଅଞ୍ଚଳରେ ଶିକ୍ଷାନୁଷ୍ଠାନ ବନ୍ଦ ରହିପାରେ। ବିରୋଧ ପ୍ରଦର୍ଶନ ହେଉଥିବା ଅଞ୍ଚଳରେ ବଜାର ଏବଂ ଦୋକାନଗୁଡ଼ିକ ମଧ୍ୟ ବନ୍ଦ ରହିପାରେ। ସେହିଭଳି କିଛି ସ୍ଥାନରେ ସମ୍ଭାବ୍ୟ ଚକାଜାମ୍ ଭଳି ସ୍ଥିତି ଦେଖିବାକୁ ମିଳିବ। ଓଡ଼ିଶାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିପାରେ। ପରବର୍ତ୍ତୀ ଖବର, ଆଉ ମିଳିବନି ଇନପୁଟ ସବସିଡି। 800 ଟଙ୍କାର ଇନପୁଟ ସବସିଡି ଭୁଲିଯାଆନ୍ତୁ ଓଡ଼ିଶାର ଚାଷୀ। କେନ୍ଦ୍ର ସରକାର କେରଳର ମୁଖ୍ୟ ସଚିବଙ୍କ ପାଖକୁ ଯେଉଁ ଚିଠି ଲେଖିଛନ୍ତି, ତାହା ଏହା ହିଁ ସଂକେତ ଦେଉଛି। ବର୍ଷେ ପାଇଲେ, ଦ୍ୱିତୀୟ ବର୍ଷରେ ଭାଗ୍ୟଶାଳୀ ଚାଷୀଙ୍କୁ ମିଳିଲା। ଆସନ୍ତା ବର୍ଷକୁ ଆଉ କେହି ପାଇବେ ନାହିଁ। ରବି ଚାଷ ବେଳେ 800 ଟଙ୍କା କଥା ଭୁଲିଯାଆନ୍ତୁ ଚାଷୀ। କେନ୍ଦ୍ର ସରକାରଙ୍କ ଖର୍ଚ୍ଚ ବିଭାଗ ସଚିବ ଭି ଭୁଆଲନମ ଗତ ମାସ ଏକ ପତ୍ର ଲେଖିଛନ୍ତି କେରଳର ମୁଖ୍ୟ ସଚିବ ଡକ୍ଟର ଏ ଜୟ ତିଲକକୁ। ଏଥିରେ ପାଞ୍ଚଟି ବିନ୍ଦୁ ଅଛି। ଚିଠିର ସାରକଥା ଥିଲା ଯେ କେନ୍ଦ୍ର ସରକାର ଚାଷୀଙ୍କ ଅଭାବୀ ବିକ୍ରି ରୋକିବା ନିମନ୍ତେ ପ୍ରତ୍ୟେକ ବର୍ଷ ବିଭିନ୍ନ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିଆସୁଛନ୍ତି। ଏବେ ଦେଖାଯାଉଛି ଯେ ଗହମ ଓ ଧାନ ଚାଷ ଉତ୍ପାଦ ଯଥେଷ୍ଟ ବଢ଼ିଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ଲାଗି ଆବଶ୍ୟକ ଖାଦ୍ୟଶସ୍ୟଠାରୁ ଅଧିକ ଉତ୍ପାଦ ହେଉଛି। ବଳକା ଧାନ ଓ ଗହମ ରଖିବା ଏକ ବଡ଼ ସମସ୍ୟା ହେଲାଣି। ଏହା ମଧ୍ୟ ଖର୍ଚ୍ଚବହୁଳ। ତେଣୁ ଯେଉଁ ଅତିରିକ୍ତ ବୋନସ୍ ବିଭିନ୍ନ ସରକାର ଦେଉଛନ୍ତି, ଏହାଦ୍ୱାରା ଅଧିକ ଜମିରେ ଧାନ ଓ ଗହମ ଚାଷ କରାଯାଉଛି ଏବଂ ଉତ୍ପାଦନ ମଧ୍ୟ ଅଧିକ ହୋଇଛି। ଏଥିପାଇଁ ପାଣି, ସାର ସହ ଇନପୁଟ ସବସିଡି ବଢୁଛି। ଅନ୍ୟ ଆନୁଷଙ୍ଗିକ ସମସ୍ୟା ଉପୁଜିଲାଣି। ଏଣୁ ରାଜ୍ୟ ସରକାର ବୋନସ ନୀତି ବନ୍ଦ କରନ୍ତୁ। ଏହା ପରିବର୍ତ୍ତେ ଡାଲି ଓ ତୈଳବୀଜ ଉତ୍ପାଦକୁ ପ୍ରୋତ୍ସାହନ ଦିଅନ୍ତୁ। ପରବର୍ତ୍ତୀ ଖବର, ଆସିବ ନୂଆ ମୋବାଇଲ ଆପ୍ଲିକେସନ। ୟୁପିଆଇ ଜରିଆରେ ଉଠାଇ ହେବ ଇପିଏଫ୍ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ହିତାଧିକାରୀଙ୍କ ଲାଗି ଶୀଘ୍ର ଏକ ମୋବାଇଲ ଆପ୍ଲିକେସନ ଆଣିବ। ଏହାଦ୍ୱାରା ୟୁପିଆଇ ଜରିଆରେ ଇପିଏଫ୍ ଟଙ୍କା ଉଠାଇ ହେବ। ମନି କଣ୍ଟ୍ରୋଲ ରିପୋର୍ଟ ମୁତାବକ, ଇପିଏଫ୍ଓର ଏହି ଆପ୍ଲିକେସନ ଚଳିତ ବର୍ଷ ମାର୍ଚ୍ଚ ଓ ଏପ୍ରିଲରେ ଆସିବାକୁ ଯାଉଛି। ବର୍ତ୍ତମାନ ଏହାର ପରୀକ୍ଷଣ ହେଉଛି। ଇପିଏଫ୍ଓ ଆପ୍ଲିକେସନ ଉମଙ୍ଗ ଆପ୍ଲିକେସନ ଠାରୁ ଭିନ୍ନ ରହିବ। ଆପ୍ଲିକେସନଟି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ରହିବ। ଏହା ସହ ଏହା ଭୀମ୍ ଏବଂ ଅନ୍ୟ ୟୁପିଆଇ ଆପ୍ଲିକେସନ ସହ ମଧ୍ୟ ଯୋଡ଼ି ହେବ। ଫଳରେ ସଦସ୍ୟମାନେ ଭବିଷ୍ୟନିଧି ଅର୍ଥକୁ ୟୁପିଆଇ ଜରିଆରେ ସିଧା ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ସୁବିଧା ପାଇବେ। ଏଥିଲାଗି ସଦସ୍ୟଙ୍କୁ ଆପ୍ଲିକେସନରେ ଲଗ୍ଇନ୍ କରିବାକୁ ହେବ। ଏହାଦ୍ୱାରା ସଦସ୍ୟ ନିଜର ଯୋଗ୍ୟ ଇପିଏଫ୍ ବାଲାନ୍ସ ଦେଖିପାରିବେ। ୟୁପିଆଇ ପିନ୍ ଦେଇ ନେଣଦେଣକୁ ସମ୍ପୂର୍ଣ୍ଣ କରିପାରିବେ। ଅର୍ଥ ତୁରନ୍ତ ଯୋଡ଼ି ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ପାସବୁକ୍ ବାଲାନ୍ସ ଚେକ୍ କରିବା ଭଳି ଅନ୍ୟ ସେବା ମଧ୍ୟ ଏହି ଆପ୍ଲିକେସନରେ ମିଳିବ। 100 ଆକାଉଣ୍ଟରେ ଏହାକୁ ପରୀକ୍ଷଣ କରାଯାଉଛି। ଶ୍ରମ ମନ୍ତ୍ରାଳୟ ଏହି ପ୍ରକଳ୍ପ ଉପରେ କାମ କରୁଛି। ଚୂଡ଼ାନ୍ତ ପରୀକ୍ଷଣ ପରେ ଏହାକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯିବ। ଇପିଏଫ୍ଓର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଜମାର କିଛି ଅଂଶ ଫ୍ରିଜ୍ କରାଯିବ। ପରବର୍ତ୍ତୀ ଖବର, ଅଶ୍ଳୀଳ ନୃତ୍ୟ ମାମଲା, ଆତ୍ମସମର୍ପଣ କଲେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା। କୋର୍ଟ ଦେଲେ ନିଃସର୍ତ୍ତ ଜାମିନ। ପୁଣି ଥରେ ଚର୍ଚ୍ଚାରେ ଆସିଛନ୍ତି ଆଇଟମ୍ ଡ୍ୟାନ୍ସର ଓ ଯାତ୍ରା ଅଭିନେତ୍ରୀ ନିଶା ମହାରଣା। ଅଶ୍ଳୀଳ ନୃତ୍ୟ ପରିବେଷଣ ମାମଲାରେ ତାଙ୍କୁ 20,000 ଟଙ୍କାର ବଣ୍ଡ ଓ ଜଣେ ଜାମିନଦାରଙ୍କ ବଦଳରେ ନିଃସର୍ତ୍ତ ଜାମିନ ମିଳିଛି। ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟ ତାଙ୍କୁ ଏହି ଜାମିନ ପ୍ରଦାନ କରିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନିଶା ମହାରଣା ବଲାଙ୍ଗୀର କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଗତ ମାସରେ ବଲାଙ୍ଗୀରର ସଦର ଥାନା ପୋଲିସ ତାଙ୍କ ବିରୋଧରେ ଅଶ୍ଳୀଳ ନୃତ୍ୟ ପରିବେଷଣ ନେଇ ମାମଲା ରୁଜୁ କରିଥିଲା। ସୂଚନା ଅନୁସାରେ, ନିଶା ମହାରଣା ବଲାଙ୍ଗୀର ଜିଲ୍ଲାର ଚନ୍ଦନଭାଟି ଅଞ୍ଚଳରେ ହୋଇଥିବା ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ଅଶ୍ଳୀଳ ନୃତ୍ୟ କରି ଅଙ୍ଗ ପ୍ରଦର୍ଶନ କରିଥିବା ଅଭିଯୋଗ ଆସିଥିଲା। ଏହି ଘଟଣାକୁ ନେଇ ଚନ୍ଦନଭାଟି ଫାଣ୍ଡିର ଏଏସ୍ଆଇ ରଞ୍ଜିତ ପ୍ରଧାନ ସଦର ଥାନାରେ ଏତଲା ଦେଇଥିଲେ, ଯାହାପରେ ପୋଲିସ ମାମଲା ରୁଜୁ କରିଥିଲା। ଏହି ମାମଲାରେ କାର୍ଯ୍ୟକ୍ରମର ଦୁଇ ଆୟୋଜକ ସୁରେନ୍ଦ୍ର ନାଗ ଓ ରାଧେଶ୍ୟାମ ମେହେରଙ୍କୁ ପୋଲିସ ଗିରଫ କରିଥିଲା। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବଙ୍କ ସହ ମିଲର୍ସ ସଂଘର ମିଟିଂ। ଫିଟିଲା ସମାଧାନ ବାଟ, ଏବେ ଉଠିବ ଧାନ। ଧାନ ଉଠାଣ ସମସ୍ୟା ନେଇ ମିଲର ଆସୋସିଏସନ ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ସିଏସ୍ ଅନୁ ଗର୍ଗଙ୍କ ପ୍ରତିଶ୍ରୁତି ପରେ ଧାନ ଉଠାଣ ଜାରି ରହିବ ବୋଲି କହିଲେ ମିଲର ଆସୋସିଏସନ ସଭାପତି। ମାତ୍ର କେନ୍ଦ୍ର ଚାଉଳ ଉଠାଉନଥିବାରୁ ଧାନ ଉଠାଣରେ ସାମାନ୍ୟ ବିଳମ୍ବ ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଚାଉଳ ଉଠିବ। ତେଣୁ ତାହାପରେ ଧାନ କିଣା ତ୍ୱରାନ୍ୱିତ ହେବ। ଏହା ସହ ବିଗତ 2 ବର୍ଷର ଦାବି, ଯେମିତିକି ଚାଉଳ ଉଠିବା ଆଦି ପ୍ରସଙ୍ଗରେ ଆଲୋଚନା ହେଉଛି। ମିଲିଂ ଚାର୍ଜର୍ସ ବୃଦ୍ଧି ପାଇଁ ଆମର ଦାବି ରହିଛି। ମୁଖ୍ୟ ଶାସନ ସଚିବଙ୍କୁ ସମସ୍ତ ମିଲର୍ସଙ୍କ ଡାଟା ପ୍ରଦାନ କରିଛୁ। ଏ ସମସ୍ୟା ଶୀଘ୍ର ସମାଧାନ ହେବ ବୋଲି ଆଶା ରଖିଛି। ଏହାଛଡ଼ା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଗତବର୍ଷଠୁ ଅଧିକ ଧାନ ଉଠିଛି। ଟାର୍ଗେଟ ପୂରଣ ହେବା ଯାଏ ସମସ୍ତ ଧାନ ଉଠିବ ବୋଲି ମିଲର ଆସୋସିଏସନର ସଭାପତି କହିଛନ୍ତି। ପରବର୍ତ୍ତୀ ଖବର, ଲାଞ୍ଚ ମାଗୁଥିଲେ ନାଲିକଠା ଦେଖିବେ ବାବୁ। ସାଧାରଣ ନାଗରିକ ହେଉଛନ୍ତି ଭିଆଇପି, ସେମାନେ ମାଲିକ। ଅଫିସକୁ ଆସିଲେ ଚୌକି ଦେବା, ପିଇବାକୁ ପାଣି ଦେବା, ଏସବୁ ସଂସ୍କାର ପାଇଁ ବିଭାଗ କହିଛି। ଦୁର୍ନୀତି ସମସ୍ୟା ଅଛି, ଏହା ଅଭ୍ୟାସରେ ପରିଣତ ହେଇଛି। ଏହାକୁ ବନ୍ଦ ପାଇଁ ରାଜସ୍ୱ ବିଭାଗ ବିଭିନ୍ନ ସଂସ୍କାର ଆଣିବ। ପୁରା ରାଜସ୍ୱ ବିଭାଗକୁ ଦୁର୍ନୀତିମୁକ୍ତ କରାଯିବ। ଭଲ କାମ କଲେ ଭଲ ଜାଗାରେ ପୋଷ୍ଟିଂ କରାଯିବ। 300 ଓଏଏସ୍ ଅଫିସରଙ୍କ ବିରୋଧରେ ପ୍ରୋସିଡିଂ କଲୁ। ରାଜସ୍ୱ ଅଧିକାରୀଙ୍କୁ ସସ୍ପେଣ୍ଡ କଲୁ। ବହୁ ଲୋକ ଗିରଫ ହୋଇ ଜେଲ୍ ଗଲେ। ଆଇନ ଅଛି। ପ୍ରତ୍ୟେକ ଦିନ କେଉଁ ସେବା ହେଲା, ଆମ ଅଫିସକୁ ଡାଟା ଆସୁଛି। ମୋତେ ସିଧା ଫୋନ୍ କରି ଲୋକେ ଅଭିଯୋଗ କରୁଛନ୍ତି। କିଛି ସମୟ ବିଳମ୍ବ ହୋଇପାରେ, କିନ୍ତୁ କାହାକୁ ଲାଞ୍ଚ ଦିଅନ୍ତୁ ନାହିଁ। ସରକାର ପ୍ରସ୍ତୁତ ଅଛନ୍ତି ବିନା ଲାଞ୍ଚରେ ରାଜସ୍ୱ ସେବା ଦେବା ପାଇଁ। ଯିଏ ପଇସା ମାଗିବ, ମୋତେ ଜଣାନ୍ତୁ। ପରବର୍ତ୍ତୀ ଖବର, ଓମ୍ ବିର୍ଲାଙ୍କ ନାଁରେ ଅନାସ୍ଥା ନୋଟିସ୍ ଦେଲା କଂଗ୍ରେସ, ଦୂରେଇ ରହିଲା ଟିଏମ୍ସି। ଭାରତୀୟ ଜାତୀୟ କଂଗ୍ରେସ ଲୋକସଭା ବାଚସ୍ପତିଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଦେଇଛି। ଗତକାଲି ଲୋକସଭାରେ ଦଳ ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏନେଇ ଗୃହର ମହାସଚିବଙ୍କୁ ଦଳ ନୋଟିସ୍ ପ୍ରଦାନ କରିଛି। ଟିଏମ୍ସି ସାଂସଦମାନେ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବାକୁ ଦୂରେଇ ରହିଛନ୍ତି। ଲୋକସଭାରେ ଏବେ ବଜେଟ୍ ନେଇ ଆଲୋଚନା ଜାରି ରହିଛି। ତେବେ ବିରୋଧୀ ଦଳଙ୍କ ପାଟିତୁଣ୍ଡ ପାଇଁ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରୁନି। ଏହା ମଧ୍ୟରେ କଂଗ୍ରେସ ସମେତ ବିଭିନ୍ନ ବିରୋଧୀ ଦଳ ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ପକ୍ଷପାତିତା ଅଭିଯୋଗ ଆଣିଥିଲେ। ତେବେ ଗୃହ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ସମସ୍ତ ଦଳ ସହ ବୈଠକ କରିଥିଲେ, କିନ୍ତୁ ସମାଧାନର ସୂତ୍ର ବାହାରି ପାରିଲା ନାହିଁ। ଏହା ମଧ୍ୟରେ କଂଗ୍ରେସ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି। ଦଳ ଏନେଇ ଲୋକସଭା ମହାସଚିବଙ୍କୁ ନୋଟିସ୍ ପ୍ରଦାନ କରିଛି। ତେବେ କଂଗ୍ରେସର ନୋଟିସ୍ ପରେ ନିଜେ ବାଚସ୍ପତି ଗୃହ କାର୍ଯ୍ୟ ପରିଚାଳନାରୁ ଓହରି ଯାଇଥିବା ସୂଚନା ମିଳିଛି। ସେ ନିଜ ଆସନରେ ମଧ୍ୟ ନଜର ଆସିନାହାନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଖରାପ, ଏମ୍କେସିଜି ମେଡିକାଲରେ ଭର୍ତ୍ତି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ବିକ୍ରମଙ୍କ ପେଟରେ ଗଲ୍ ବ୍ଲାଡର ଷ୍ଟୋନ୍ ଓ ପାଇଲ୍ସର ଚିକିତ୍ସା ପାଇଁ ଏମ୍କେସିଜିରେ ପହଞ୍ଚିଛନ୍ତି ବିକ୍ରମ। କୋର୍ଟର ଅନୁମତି ପରେ ଗତକାଲି ଏମ୍କେସିଜି ମେଡିକାଲରେ ସେ ଭର୍ତ୍ତି ହୋଇଥିଲେ। ବିକ୍ରମଙ୍କୁ ମେଡିସିନ କିମ୍ବା ସର୍ଜରୀ ବିଭାଗର ୱାର୍ଡରେ ଭର୍ତ୍ତି କରାଯିବ। ବିଜେଡି ନେତା ମଦନ ଦଳେଇ ମଧ୍ୟ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମଦନଙ୍କ ଗୋଡ଼ରେ ପୂର୍ବରୁ ହୋଇଥିବା ଅସ୍ତ୍ରୋପଚାରରେ ସମସ୍ୟା ଯୋଗୁଁ ତାଙ୍କୁ ଏମ୍କେସିଜି ଅଣାଯାଇଛି। ଏମ୍କେସିଜି ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ମଦନଙ୍କୁ ଭର୍ତ୍ତି କରାଗଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଅଛନ୍ତି ବିକ୍ରମ ପଣ୍ଡା ଓ ମଦନ ଦଳେଇ। ପରବର୍ତ୍ତୀ ଖବର, ନଇଁଲା ପାକିସ୍ତାନ। 15 ଫେବୃଆରୀରେ ହେବ ଭାରତ ଓ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର। 2026 ଟି-20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ଚାଲିଥିବା ଅନିଶ୍ଚିତତାର ଅନ୍ତ ଘଟିଛି। ଦୀର୍ଘ ଦିନର ଡେଡଲକ୍ ପରେ ପାକିସ୍ତାନ ସରକାର ନିଜ କ୍ରିକେଟ ବୋର୍ଡକୁ ଭାରତ ବିପକ୍ଷରେ ଖେଳିବା ପାଇଁ ଅନୁମତି ଦେଇଛନ୍ତି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଆସନ୍ତା ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାର କଲମ୍ବୋଠାରେ ଏହି ମହାଲଢ଼େଇ ଦେଖିବାକୁ ମିଳିବ। ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ କିଛି ଦିନ ହେବ ଏହି ମ୍ୟାଚ୍ ବର୍ଜନ କରିବାକୁ ଧମକ ଦିଆଯାଉଥିଲା। ବିଶେଷ କରି ବାଂଲାଦେଶ ସହ ରହିଥିବା ବିବାଦ ଓ ଆଇସିସି ପାଖରେ ରଖିଥିବା କିଛି ଦାବି ପୂରଣ ନ ହେବାରୁ ପାକିସ୍ତାନ ଏଭଳି ଜିଦ୍ ଧରିଥିଲା। ପିସିବି ଅଧ୍ୟକ୍ଷ ମହସିନ ନକଭି ଏନେଇ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସହ ବିସ୍ତୃତ ଆଲୋଚନା କରିବା ପରେ ସରକାର ଶେଷରେ ଦଳକୁ ପଡ଼ିଆକୁ ଓହ୍ଲାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଧର୍ମଘଟକୁ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାଙ୍କ ସମର୍ଥନ। ଆସନ୍ତା 12 ତାରିଖ ବା ଆସନ୍ତାକାଲି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ଏମ୍ଜିଏନ୍ଆର୍ଇଜିଏସ୍ର ନାମ ପରିବର୍ତ୍ତନକୁ ବିରୋଧ କରିବା ସହ ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡ୍ ବାତିଲ ଆଦି କେତେକ ଦାବିରେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ। ଏହି ଧର୍ମଘଟକୁ ଓଡ଼ିଶାର ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକାମାନେ ସମର୍ଥନ କରିଛନ୍ତି। ତେଣୁ ଧର୍ମଘଟ ଦିନ ବିଦ୍ୟାଳୟରେ ପାଚିକା ଓ ସହାୟିକାମାନେ ଅନୁପସ୍ଥିତ ରହିବାର ଆଶଙ୍କା ରହିଛି। ଏନେଇ କୌଣସି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ କରାଯିବ ନାହିଁ। ଧର୍ମଘଟକୁ ଦୃଷ୍ଟିରେ ରଖି ମଧ୍ୟାହ୍ନ ଭୋଜନର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ପ୍ରକଳ୍ପ ସଂଯୋଜକ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟାହ୍ନ ଭୋଜନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନେ ସ୍ଥାନୀୟ ସ୍ତରରେ ବିକଳ୍ପ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସବୁ ରାଜ୍ୟ ରାଜପଥକୁ ଚାରି ଲେନ୍ କରିବା ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାର ବିକାଶ ନେଇ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହାକୁ କାର୍ଯ୍ୟକାରୀ କରିବାକୁ ହେଲେ ଆମ କାର୍ଯ୍ୟର ଗତିକୁ ବଢ଼ାଇବାକୁ ପଡ଼ିବ। ଏଥିସହିତ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ନେଇଥିବା ସଂକଳ୍ପକୁ କାର୍ଯ୍ୟକାରୀ କରିବାକୁ ହେଲେ ସବୁ ରାସ୍ତାଘାଟ ଓ ଭିତ୍ତିଭୂମି ପ୍ରକଳ୍ପକୁ ତ୍ୱରିତ ବେଗରେ ଆଗେଇ ନେବାକୁ ପଡ଼ିବ। ଏଥିଲାଗି ଆଧୁନିକ ସଫ୍ଟୱେୟାର ଓ ଜ୍ଞାନକୌଶଳକୁ ଉପଯୋଗ କରି ନିଜର ଦକ୍ଷତାର ପରିଚୟ ଦେବା ପାଇଁ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଇଞ୍ଜିନିୟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଅପରାହ୍ନରେ ଲୋକସଭା ଭବନ ସମ୍ମିଳନୀ କକ୍ଷରେ ପୂର୍ତ୍ତ ବିଭାଗର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଥିଲେ ଯେ କେବଳ ବଡ଼ ବଡ଼ ସହରର ଉନ୍ନୟନ ଦ୍ୱାରା ରାଜ୍ୟର ସାମଗ୍ରିକ ବିକାଶ ହୋଇପାରିବ ନାହିଁ। ଏଥିପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରତି ସହରକୁ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ କରିବାକୁ ପଡ଼ିବ। ବିଶେଷ କରି ଭୁବନେଶ୍ୱର ସହର ପରିବର୍ଦ୍ଧିତ ଯୋଜନା ପରି କଟକ ସହର ଆଉଟଡୋର ରିଙ୍ଗ ରୋଡ୍ ନିର୍ମାଣ ନେଇ ଯୋଜନା ପ୍ରସ୍ତୁତ ଉପରେ ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ଜାଗର ଯାତ୍ରା ପାଇଁ ସଜାଇ ହେଲାଣି ଆଖଣ୍ଡଳମଣିଙ୍କ ପୀଠ। ଭଦ୍ରକ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି। ସଜାଇ ହେଲାଣି ମୁଖ୍ୟ ମନ୍ଦିର ସହ ବେଢ଼ା ପରିସର। ଚିତ୍ରକାର ସେବାକାରୀଙ୍କ ପକ୍ଷରୁ ଦିନରାତି ଚାଲିଛି ରଙ୍ଗ କାର୍ଯ୍ୟ। ସେହିପରି ଚଳିତ ବର୍ଷ ମନ୍ଦିର ପରିସର ଓ ପୀଠକୁ ଆକର୍ଷଣୀୟ ଆଲୋକ ସଜା କରାଯିବ ବୋଲି ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟ ବୋର୍ଡ ଟ୍ରଷ୍ଟି ସୌରଭ ଚକ୍ରବର୍ତ୍ତୀ କହିଛନ୍ତି। ଜାଗର ଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଜାଗର ଯାତ୍ରାରେ ବ୍ୟାପକ ପୋଲିସ ମୁତୟନ ସହ ସିସିଟିଭି କ୍ୟାମେରା ଓ ଡ୍ରୋନ୍ର ବ୍ୟବହାର କରାଯିବ। ଜାଗର ଯାତ୍ରା ଦିନ ଭୋର 4ଟାରେ ମନ୍ଦିର ଦ୍ୱାର ଫିଟା ନୀତି ସହ ମଙ୍ଗଳ ଆଳତୀ ସମ୍ପନ୍ନ ହେବ। ସନ୍ଧ୍ୟାରୁ ଚାରି ପ୍ରହର ମହାସ୍ନାନ ସହ ରାତ୍ରି 1ଟାରେ ସୁନାବେଶ ସମ୍ପନ୍ନ ହେବା ପରେ ଭୋର 4ଟା 30ରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ପରବର୍ତ୍ତୀ ଖବର, ଚଳିତ ବର୍ଷ ସମସ୍ତ ରେକର୍ଡ ଭାଙ୍ଗିବ ଖରା, ସତର୍କ କରାଇଲେଣି ବିଶେଷଜ୍ଞ। ଧୀରେ ଧୀରେ ବିଦାୟ ନେଉଛି ଶୀତ ଋତୁ, ଆଉ ଏବେଠୁ ଗ୍ରୀଷ୍ମ ତାହାର ଉପସ୍ଥିତି ଜଣାଇଲାଣି। ଫେବୃଆରୀର ଦ୍ୱିତୀୟ ସପ୍ତାହରେ ଦିଲ୍ଲୀର ତାପମାତ୍ରା 26 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଇଛି ଏବଂ ମାସ ଶେଷ ସୁଦ୍ଧା ଏହା 30 ଡିଗ୍ରୀ ଛୁଇଁପାରେ। ଏଥିରୁ ଅନୁମାନ କରାଯାଉଛି ଯେ ମାର୍ଚ୍ଚ, ଏପ୍ରିଲ ଏବଂ ଜୁନ୍ ଜୁଲାଇ ମାସରେ ଦେଶର ବହୁ ଅଞ୍ଚଳ ଭୟଙ୍କର ଗରମର ସାମ୍ନା କରିପାରେ। ପାଣିପାଗ ବିଶେଷଜ୍ଞଙ୍କ ମତରେ 2024-25ର ରେକର୍ଡ ଭଙ୍ଗା ଗରମ ପରେ ଏବେ 2026ରେ ମଧ୍ୟ ସାଧାରଣରୁ ଅଧିକ ତାପମାତ୍ରା ରହିବାର ଆଶଙ୍କା ରହିଛି।
ଏହି ପ୍ରଭାବ 2028 ପର୍ଯ୍ୟନ୍ତ ଜାରି ରହିପାରେ, ଯାହାର ପ୍ରମୁଖ କାରଣ ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋର ସକ୍ରିୟତା ଓ ଜଳବାୟୁ ପରିବର୍ତ୍ତନ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଦେଶର ବହୁ ରାଜ୍ୟରେ ଦିନ ଓ ରାତିର ତାପମାତ୍ରା ଦୁହେଁ ବଢ଼ିବା ଆରମ୍ଭ କରିଛନ୍ତି। ଏହି ପରିସ୍ଥିତିରେ ପାଣିପାଗ ବିଜ୍ଞାନୀମାନେ ଅନୁମାନ କରୁଛନ୍ତି ଯେ 2026 ବର୍ଷ 2023, 24 ଓ 25 ପରି ଅତ୍ୟଧିକ ଗରମ ବର୍ଷ ହୋଇପାରେ। ଏହାର ପଛରେ ଉଚ୍ଚସ୍ତରର କାର୍ବନ ଡାଇଅକ୍ସାଇଡ୍ ନିଷ୍କରଣ ଓ ଏଲ୍ ନିନୋର ପୁନଃ ସକ୍ରିୟତାକୁ ମୁଖ୍ୟ କାରଣ ବୋଲି ଧରାଯାଉଛି। ପରବର୍ତ୍ତୀ ଖବର, ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ରରେ ପୁନର୍ବାସ ପ୍ରସଙ୍ଗ, କ୍ଷୁବ୍ଧ ଓଡ଼ିଶା ମାନବାଧିକାର ଆୟୋଗ। ସାତକୋଶିଆ ବାଘ ସଂରକ୍ଷଣ କ୍ଷେତ୍ରରେ ପୁନର୍ବାସ ପ୍ରକ୍ରିୟାକୁ ନେଇ ଓଡ଼ିଶା ମାନବାଧିକାର ଆୟୋଗ କ୍ଷୁବ୍ଧ ହୋଇଛନ୍ତି। ଆୟୋଗ ତାଙ୍କ ଆଦେଶରେ କହିଛନ୍ତି ଯେ ପୁନର୍ବାସ ପ୍ରକ୍ରିୟାରେ ଆଇନଗତ ନିୟମ ଉଲ୍ଲଂଘନ ହୋଇଛି, ଗ୍ରାମସଭାର ସମ୍ମତି ନିଆଯାଇ ନାହିଁ ଏବଂ ହିତାଧିକାରୀ ଚୟନରେ ଅନିୟମିତତା ରହିଛି। ଏହା ସହ ରାଜ୍ୟ ସରକାରଙ୍କୁ 4 ସପ୍ତାହ ମଧ୍ୟରେ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିବାକୁ ଆୟୋଗ ସୁପାରିଶ କରିଛି। ସାତକୋଶିଆ ବାଘ ସଂରକ୍ଷଣ କ୍ଷେତ୍ରର ବରଫ ଓ ଫ୍ରିଜ୍ ଅଞ୍ଚଳର ଗାଁଗୁଡ଼ିକରୁ ହୋଇଥିବା ପୁନର୍ବାସ ପ୍ରକ୍ରିୟାରେ ଗୁରୁତର ତ୍ରୁଟି ଥିବା ଦର୍ଶାଇଛନ୍ତି ଓଡ଼ିଶା ମାନବାଧିକାର ଆୟୋଗ। ପରବର୍ତ୍ତୀ ଖବର, ଦେଶର ବ୍ୟାଙ୍କିଂ ବ୍ୟବସ୍ଥାରେ ସଂସ୍କାର ପାଇଁ ଶୀଘ୍ର ଗଠନ ହେବ ଉଚ୍ଚସ୍ତରୀୟ କମିଟି। ଦେଶର ବ୍ୟାଙ୍କିଂ ବ୍ୟବସ୍ଥାରେ ସଂସ୍କାର ପାଇଁ ସରକାର ଶୀଘ୍ର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବେ। ବ୍ୟାଙ୍କିଂ କ୍ଷେତ୍ରର ସମୀକ୍ଷା କରିବା ସହିତ ବୃହତ ଏବଂ ବିଶ୍ୱସ୍ତରରେ ପ୍ରତିଯୋଗିତା କରିବା ଲକ୍ଷ୍ୟରେ ଆବଶ୍ୟକ ବ୍ୟାଙ୍କ ଗଠନ ଦିଗରେ ଉକ୍ତ କମିଟି ସରକାରଙ୍କୁ ସୁପାରିଶ କରିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସୂଚନା ଦେଇଛନ୍ତି। ପ୍ରସ୍ତାବଟି କମିଟି ବିଶେଷ ଭାବେ ବିକଶିତ ଭାରତ ଗଠନ ଦିଗରେ ଆବଶ୍ୟକ ଅର୍ଥ ଯୋଗାଡ଼ ଉପରେ ଧ୍ୟାନ ଦେବ। ପ୍ରସ୍ତାବିତ କମିଟି ବିଶେଷ ଭାବେ ବିକଶିତ ଭାରତ ଗଠନ ଦିଗରେ ଆବଶ୍ୟକ ଅର୍ଥ ଯୋଗାଡ଼ ଉପରେ ଧ୍ୟାନ ଦେବ। ଏ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକର ପ୍ରମୁଖ ଭୂମିକା ରହିବ। ତେବେ ଏହି କମିଟି ଗଠନ ପୁନର୍ବାର ବ୍ୟାଙ୍କ ମିଶ୍ରଣ ଦ୍ୱାରା ଉନ୍ମୁକ୍ତ କରିବ କି ବୋଲି ପ୍ରଶ୍ନରେ ଅର୍ଥମନ୍ତ୍ରୀ କହିଥିଲେ, କେବଳ ବ୍ୟାଙ୍କ ମିଶ୍ରଣରେ ଏହାକୁ ସୀମିତ ରଖିବା ଉଚିତ ନୁହେଁ। ବିକଶିତ ଭାରତର ପାଣ୍ଠି ଆବଶ୍ୟକତା ପାଇଁ ବ୍ୟାଙ୍କଗୁଡ଼ିକ ବଡ଼ ହେବା ଆବଶ୍ୟକ। ବିକଶିତ ଭାରତ ଲକ୍ଷ୍ୟ ହାସଲ କରିବାକୁ ହେଲେ ଅର୍ଥ, ବ୍ୟାଙ୍କ ଋଣ ଏବଂ ସାଧାରଣ ଲୋକଙ୍କ ନିକଟରେ ବ୍ୟାଙ୍କ ପହଞ୍ଚିବା ଆବଶ୍ୟକ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କାଳିଜାଇ ପୀଠରେ ବଢ଼ିବ ସୁରକ୍ଷା, ପର୍ଯ୍ୟଟକଙ୍କ ଭିଡ଼ ଦେଖି ଅଧିକ ପୋଲିସ ମୁତୟନ। କାଳିଜାଇ ପୀଠରେ ବଢ଼ିବ ସୁରକ୍ଷା। ଚିଲିକା କାଳିଜାଇ ଗସ୍ତରେ ଯାଇ ଏହି ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସୁରକ୍ଷାକୁ ନଜରରେ ରଖି ମୁତୟନ ହେବେ ଅଧିକ ପୋଲିସ। ଏହାସହ ପୋଲିସ ହେଡପୋଷ୍ଟରେ ହେବ କଳେବର ବୃଦ୍ଧି। ଚିଲିକା ଡଙ୍ଗାବୁଡ଼ି ଘଟଣା, ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ଭୋଜି ସାରି ଫେରିବା ବେଳେ କାଳିଜାଇ କୁଦ ନିକଟରେ ବୁଡ଼ିଯାଇଥିଲା ଡଙ୍ଗା। ପୋଲିସ ପେଟ୍ରୋଲିଂର ବି ହେବ ବ୍ୟବସ୍ଥା। ପୁରୀ ମୁଖ୍ୟ କାର୍ଯ୍ୟାଳୟରୁ ଅଧିକ ଦୂରତା ହୋଇଥିବାରୁ କୃଷ୍ଣପ୍ରସାଦ ବ୍ଲକକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଏସ୍ପି। କାଳିଜାଇକୁ ଗୁରୁତ୍ୱ ଦିଆଯିବା ସହ ସମ୍ପୂର୍ଣ୍ଣ ଚିଲିକାରେ ସୁରକ୍ଷା ବଢ଼ାଯିବ ଓ ଅଧିକରୁ ଅଧିକ ପୋଲିସ ପେଟ୍ରୋଲିଂର ବ୍ୟବସ୍ଥା କରାଯିବ। ଏପଟେ ପର୍ଯ୍ୟଟକଙ୍କୁ ଶୋଷଣ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାସହ ଶ୍ରଦ୍ଧାଳୁଙ୍କୁ ଉଚ୍ଚସ୍ତରୀୟ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ପରବର୍ତ୍ତୀ ଖବର, ଓଡ଼ିଶାର କାଶ୍ମୀର ବୁଲିଲେ ଉପମୁଖ୍ୟମନ୍ତ୍ରୀ, ବଡ଼ ଧରଣର ଘୋଷଣାକୁ ଅପେକ୍ଷା। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଗସ୍ତରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଗସ୍ତ କରିଛନ୍ତି। ସେ ଗତ ସୋମବାର ଦାରିଙ୍ଗବାଡ଼ିରେ ପହଞ୍ଚି ଇକୋ ରିଟ୍ରିଟ୍ରେ ପହଞ୍ଚି ରାତ୍ରିଯାପନ କରିଥିବା ବେଳେ ଗତ ମଙ୍ଗଳବାର ସକାଳ 10ଟାରେ ସେ ଦାରିଙ୍ଗବାଡ଼ିର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲିଥିଲେ। ପ୍ରଥମେ ସାଙ୍ଗଜାସ୍ର ଉନ୍ନୟନ ଟ୍ରଷ୍ଟ ଅଧୀନରେ ରହିଥିବା ହିଲ୍ ଭ୍ୟୁ ପାର୍କ ବୁଲିଥିଲେ। ସେଠାକାରେ ଭ୍ୟୁ ଓ ପାର୍କରେ ନୂତନ ୱାଚ୍ ଟାୱାରକୁ ଯାଇ ସେଠାରୁ ଇକୋ ରିଟ୍ରିଟ୍ ସମେତ ପାହାଡ଼ ଜଙ୍ଗଲକୁ ଦେଖି ଖୁସି ହେବା ସହ ସେଲ୍ଫି ପଏଣ୍ଟ ଓ ତାର ଉନ୍ନତି ପାଇଁ ଜିଲ୍ଲାପାଳ, ବେଦଭୂଷଣ ଟ୍ରଷ୍ଟର ଅଧ୍ୟକ୍ଷା ତଥା ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ, ବିଡିଓ ପ୍ରୀତରଞ୍ଜନ ରଥଙ୍କ ସହ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 4 ପାଇଁ ଖୁସି ଖବର। ଜହ୍ନରେ ସବୁଠୁ ସୁରକ୍ଷିତ ଲ୍ୟାଣ୍ଡିଂ ସ୍ଥାନ ଚିହ୍ନଟ କଲା ଇସ୍ରୋ। ଚନ୍ଦ୍ରଯାନ 4 ମିଶନ ପାଇଁ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ ସ୍ଥଳୀ ପାଇଛି ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରିବ ଚନ୍ଦ୍ରଯାନ 4। ଚନ୍ଦ୍ରଯାନ 2 ଅର୍ବିଟରରେ ମିଳିଥିବା ଫଟୋ ଆଧାରରେ ବୈଜ୍ଞାନିକମାନେ ମୋନ୍ସ ମାଉଣ୍ଟେନ୍ କ୍ଷେତ୍ରକୁ ଅବତରଣ ପାଇଁ ଉପଯୁକ୍ତ ବୋଲି କହିଛନ୍ତି। ମୋନ୍ସ ମାଉଣ୍ଟେନ୍ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ସ୍ଥିତ ପ୍ରାୟ 6000 ମିଟର ଉଚ୍ଚ ପାହାଡ଼। ଏହାର ଶିଖର ଆପାତତଃ ସମତଳ, ଯାହା ମହାକାଶଯାନର ଅବତରଣ ଲାଗି ଅନୁକୂଳ। ତଥାପି ଅବତରଣ ସ୍ଥଳୀକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ମିଶନ ଲଞ୍ଚ ପୂର୍ବରୁ ନିଆଯିବ। ମୋନ୍ସ ମାଉଣ୍ଟେନରେ ଅଧିକ ସମୟ ସୂର୍ଯ୍ୟାଲୋକ ପଡ଼ୁଥିବାରୁ ଏହା ବୈଜ୍ଞାନିକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଏଠାରେ ୱାଟର ଆଇସ୍ ଉପସ୍ଥିତିର ସମ୍ଭାବନା ବି ରହିଛି। ମୋନ୍ସ ମାଉଣ୍ଟେନ୍ ଲବ୍ନିଟଜ୍ ବିଟା ନାମରେ ପରିଚିତ ଥିଲା।
ପରେ ନାସାର ଗଣିତଜ୍ଞ ଓ କମ୍ପ୍ୟୁଟର ପ୍ରୋଗ୍ରାମର ମେଲବା ରୟ ମାଉଣ୍ଟେନଙ୍କ ନାମ ଅନୁସାରେ ଏହାର ନାଁ ହେଲା ମନ୍ସ ମାଉଣ୍ଟେନ୍। ପରବର୍ତ୍ତୀ ଖବର, ଗ୍ରୀନ୍ ହାଇଡ୍ରୋଜେନ୍ ମିଥାନଲ କେନ୍ଦ୍ର ପାଲଟୁଛି ଓଡ଼ିଶା। ନୌପରିବହନ କ୍ଷେତ୍ର ଇନ୍ଧନ ଚାହିଦା ପୂରଣ ଲକ୍ଷ୍ୟ। ଇଣ୍ଟରନ୍ୟାସନାଲ ମାରିଟାଇମ୍ ଅର୍ଗାନାଇଜେସନ ଜାହାଜଗୁଡ଼ିକ ଲାଗି ସବୁଜ ଇନ୍ଧନ ବ୍ୟବହାରକୁ କଡ଼ାକଡ଼ି କରିଛି। ଫଳରେ ନୌ ପରିବହନ କ୍ଷେତ୍ରରେ ଗ୍ରୀନ୍ ମିଥାନଲ ଭିତ୍ତିକ ଇନ୍ଧନ ଚାହିଦା ବଢ଼ିଛି। ଏଭଳି ସ୍ଥିତିରେ ଓଡ଼ିଶା ଏବେ ଦ୍ରୁତ ଅଭିବୃଦ୍ଧିଶୀଳ ଗ୍ରୀନ୍ ହାଇଡ୍ରୋଜେନ୍ ମିଥାନଲ କେନ୍ଦ୍ର ଭାବେ ରୂପାନ୍ତରିତ ହେଉଛି। ରାଜ୍ୟରେ ଅକ୍ଷୟ ଶକ୍ତି ଉତ୍ପାଦନର ସମ୍ଭାବନା, ବନ୍ଦର ଭିତ୍ତିକ ଦୃଢ଼ ଭିତ୍ତିଭୂମି ଯୋଗୁଁ ଦେଶ ବିଦେଶର କମ୍ପାନୀଗୁଡ଼ିକ ଏ କ୍ଷେତ୍ରରେ ରାଜ୍ୟରେ ନିବେଶ ନେଇ ଆଗଭର ହେଉଛନ୍ତି। ସୂଚନା ମୁତାବକ, ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ମିଥାନଲ କ୍ଷେତ୍ରରେ ରାଜ୍ୟ 70,000 କୋଟିରୁ 1 ଲକ୍ଷ କୋଟିର ନିବେଶ ପ୍ରସ୍ତାବ ପାଇଛି। ପାରାଦୀପ, ଧାମରା ଏବଂ ଗୋପାଳପୁରରେ ଏହି ପ୍ରକଳ୍ପଗୁଡ଼ିକ ଆସିବାକୁ ଯାଉଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ ଗ୍ରୀନ୍ ମିଥାନଲ ଉତ୍ପାଦନ କ୍ଷମତା ଆଗାମୀ କିଛି ବର୍ଷରେ ବାର୍ଷିକ 2ରୁ 3 ନିୟୁତ ଟନ୍ ଛୁଇଁବ। ପରବର୍ତ୍ତୀ ଖବର, ଉଡ଼ିବ ପାକିସ୍ତାନର ନିଦ, ଆଉ 114 ରାଫାଲ କିଣିବାକୁ ପ୍ରସ୍ତାବ। ଭାରତୀୟ ବାୟୁସେନା ଆଉ 114 ରାଫାଲ ଯୁଦ୍ଧ ବିମାନ କିଣିବ। ଏଥିପାଇଁ ବାୟୁସେନା ପକ୍ଷରୁ ଡିଫେନ୍ସ ଆକ୍ୱିଜିସନ କାଉନସିଲକୁ ପ୍ରସ୍ତାବ ଦିଆଯିବ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ଭାରତ ଗସ୍ତ ପୂର୍ବରୁ ବାୟୁସେନା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱାଧୀନ ଡିଏସିକୁ ଏହି ପ୍ରସ୍ତାବ ଦେବେ ବୋଲି ଗତ ଶନିବାର ସୂଚନା ଦେଇଛି। ରାଷ୍ଟ୍ରପତି ମାକ୍ରୋନ ନୂଆଦିଲ୍ଲୀଠାରେ ଆୟୋଜନ ହେବାକୁ ଯାଉଥିବା ଏଆଇ ସମ୍ମିଳନୀରେ ଯୋଗଦେବାକୁ ଚଳିତ ମାସ 15ରୁ 17 ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସୁଛନ୍ତି। ବାୟୁସେନା ରଖିଥିବା ପ୍ରସ୍ତାବ ମଧ୍ୟରେ 114ଟି ରାଫେଲ ମଧ୍ୟରୁ 18ଟି ଫ୍ରାନ୍ସରୁ ଆମଦାନୀ କରାଯିବ। ବାକି 96 ବିମାନ ଘରୋଇ ଉଦ୍ୟୋଗ ସହଭାଗିତାରେ ଭାରତରେ ନିର୍ମାଣ କରାଯିବ। ଏଥିପାଇଁ ମୋଟ 3 କୋଟି 25 ଲକ୍ଷ ଟଙ୍କା ବ୍ୟୟ କରାଯିବ। ବର୍ତ୍ତମାନ ଭାରତୀୟ ବାୟୁସେନାରେ 36ଟି ରାଫେଲ ନିୟୋଜିତ ରହିଛି। ଅପରେସନ ସିନ୍ଦୁର ବେଳେ ଏହି ବିମାନଗୁଡ଼ିକ ଦ୍ୱାରା ଭାରତୀୟ ବାୟୁସେନା ଚମତ୍କାରିତା ଦେଖାଇ ପାକିସ୍ତାନର ବହୁ ପ୍ରତିରକ୍ଷା ଅନୁଷ୍ଠାନ ଏବଂ ଆତଙ୍କବାଦୀ ଶିବିରଗୁଡ଼ିକ ଉପରେ ଆକ୍ରମଣ କରିଥିଲା। ପରବର୍ତ୍ତୀ ଖବର, ମହାକାଶରୁ ଶତ୍ରୁ ଉପରେ ନଜର, ସ୍ୱଦେଶୀ ଉପଗ୍ରହ ପ୍ରଯୁକ୍ତିରେ ଭାରତର ବଡ଼ ସଫଳତା। ମହାକାଶରୁ ଶତ୍ରୁ ଉପରେ ନଜର। ଭାରତ ଘରୋଇ ମହାକାଶ କ୍ଷେତ୍ରରେ ନିଜର କ୍ଷମତା ବୃଦ୍ଧି କରୁଛି। ଅହମ୍ମଦାବାଦ ସ୍ଥିତ ଆଜିସା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ୍ ଏହାର ଏରୋସ୍ପେସ୍ ଭର୍ଟିକାଲ ମାଧ୍ୟମରେ ଏକ ଉପଗ୍ରହକୁ କକ୍ଷପଥରେ ଥିବା ବସ୍ତୁଗୁଡ଼ିକର ଚିତ୍ର ଉତ୍ତୋଳନ କରିବାରେ ସ୍ୱଦେଶୀ କ୍ଷମତା ପ୍ରଦର୍ଶନ କରିଛି। ପ୍ରଥମ ଥର ପାଇଁ କୌଣସି ଘରୋଇ କ୍ଷେତ୍ର କକ୍ଷପଥରେ ଥିବା ଅନ୍ୟ ବସ୍ତୁର ଫଟୋ ଉଠାଇବାର ସ୍ୱଦେଶୀ କ୍ଷମତା ପ୍ରଦର୍ଶନ କରିଛି। ଭାରତର ମହାକାଶ ପରିସ୍ଥିତିଗତ ସଚେତନତା ବା କକ୍ଷପଥ ଗୁପ୍ତଚରକୁ ସୁଦୃଢ଼ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଆଜି ଷ୍ଟାର ଏହି ପ୍ରଦର୍ଶନ କେବଳ ଏକ ବୈଷୟିକ ସଫଳତା ନୁହେଁ, ଏହା ପ୍ରମାଣିତ କରିଛି ଯେ ସମ୍ପୂର୍ଣ୍ଣ ଭାବରେ ଭାରତରେ ବିକଶିତ ସ୍ୱଦେଶୀ ଆଲଗୋରିଦମ୍, ଇଲେକ୍ଟ୍ରୋ ଅପ୍ଟିକାଲ ସିଷ୍ଟମ ଓ ସାଟେଲାଇଟ୍ ଇଞ୍ଜିନିୟରିଂ ଦ୍ୱାରା କକ୍ଷପଥରେ ଥିବା ବସ୍ତୁଗୁଡ଼ିକୁ ଟ୍ରାକ୍ ଓ ଚିହ୍ନଟ କରିବା ପାଇଁ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, ଡକାୟତିଠୁ କମ୍ ନୁହେଁ ଡିଜିଟାଲ ଆରେଷ୍ଟ। ଡିଜିଟାଲ ଆରେଷ୍ଟକୁ ଡକାୟତି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଡିଜିଟାଲ ଆରେଷ୍ଟ ଜରିଆରେ ପୀଡ଼ିତମାନେ 54,000 କୋଟି ଟଙ୍କାରୁ ଅଧିକ ଅର୍ଥ ହରାଇବା ଘଟଣା ଡକାୟତିଠାରୁ କିଛି କମ୍ ନୁହେଁ। ଏଭଳି ଅପରାଧକୁ ରୋକିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ, ବ୍ୟାଙ୍କ, ଦୂରସଞ୍ଚାର ବିଭାଗ ଓ ଅନ୍ୟ ଅଂଶୀଦାରମାନଙ୍କ ପରାମର୍ଶରେ ଏକ ଏସ୍ଓପି ପ୍ରସ୍ତୁତ କରିବା ଲାଗି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଓ ଜଷ୍ଟିସ୍ ଏନ୍ଭି ଅଞ୍ଜରିଆକୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଡିଜିଟାଲ ଆରେଷ୍ଟରେ ଯେତିକି ଅର୍ଥ ଲୋକେ ହରାଇଛନ୍ତି, ତାହା କେତେକ ଛୋଟ ରାଜ୍ୟର ବଜେଟର ଆକାରଠାରୁ ମଧ୍ୟ ଅଧିକ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଟେଲିକମ୍ ବିଭାଗ ଦ୍ୱାରା ପ୍ରସ୍ତୁତ ଏସ୍ଓପି ଗୁଡ଼ିକୁ ବିଚାର କରି ଏଭଳି ଅପରାଧର କଡ଼ା ମୁକାବିଲା ପାଇଁ ଏକ ଚିଠା ଏମ୍ଓୟୁ 4 ସପ୍ତାହ ମଧ୍ୟରେ ପ୍ରସ୍ତୁତ କରି ଆସିବା ଲାଗି ଗୃହ ମନ୍ତ୍ରାଳୟକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଠିକ୍ ସମୟରେ କାମ ନହେଲେ କାର୍ଯ୍ୟାନୁଷ୍ଠାନ। ଭାରତ ସରକାର ସମ୍ପ୍ରତି ସରକାରୀ କର୍ମଚାରୀଙ୍କ ପାଇଁ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସରକାର କେନ୍ଦ୍ର ସଚିବ ସ୍ତରରେ ଅଧିକାରୀମାନଙ୍କ ପାଇଁ ଏକ ବ୍ୟାପକ ସ୍କୋର କାର୍ଡ ସିଷ୍ଟମ କାର୍ଯ୍ୟକାରୀ କରିଛନ୍ତି। ଏହି ନୂତନ ସିଷ୍ଟମ ଅନୁଯାୟୀ ଅଧିକାରୀମାନଙ୍କୁ କେବଳ ମୂଲ୍ୟାଙ୍କନ ଉପରେ ନୁହେଁ, ବରଂ ସ୍ଥିର ମାନଦଣ୍ଡ ଉପରେ ମଧ୍ୟ ମୂଲ୍ୟାଙ୍କନ କରାଯିବ। ଏହା ବ୍ୟତୀତ ମାନଦଣ୍ଡଗୁଡ଼ିକ ମୂଲ୍ୟାଙ୍କନ ଆଧାରରେ ପଏଣ୍ଟ ମଧ୍ୟ ପ୍ରଦାନ କରିବ। କ୍ୟାବିନେଟ୍ ସଚିବାଳୟ ଦ୍ୱାରା ଆରମ୍ଭ ହୋଇଥିବା ଏହି ସିଷ୍ଟମ ଯୋଗ୍ୟତା ଏବଂ ଅବହେଳା ଉଭୟର ମୂଲ୍ୟାଙ୍କନ କରିବ। ଏକ ରିପୋର୍ଟ ଅନୁସାରେ ବରିଷ୍ଠ ଅଧିକାରୀମାନଙ୍କୁ 100 ପଏଣ୍ଟ ସ୍କେଲରେ ମୂଲ୍ୟାଙ୍କନ କରାଯିବ। ଏଥିରେ ଅନେକ ପାରାମିଟର ଅନ୍ତର୍ଭୁକ୍ତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରିପୋର୍ଟ କାର୍ଡରେ ନକାରାତ୍ମକ ମାର୍କିଂ ଏବଂ ବିବେଚନାମୂଳକ ମାର୍କିଂ ଅନ୍ତର୍ଭୁକ୍ତ। ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ସରକାରୀ କାର୍ଯ୍ୟରେ ବିଳମ୍ବ ଦୂର କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଏହି ସିଷ୍ଟମକୁ ଏହି ଦୃଷ୍ଟିରୁ କାର୍ଯ୍ୟକାରୀ କରାଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶକୁ ବଡ଼ ଆଶ୍ୱସ୍ତି, ଶୁଳ୍କ ହ୍ରାସ କଲା ଆମେରିକା। ନିର୍ବାଚନ ପୂର୍ବରୁ ବାଂଲାଦେଶକୁ ବଡ଼ ଆଶ୍ୱସ୍ତି ମିଳିଛି। ଗତ ସୋମବାର ଦିନ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ଏକ ବାଣିଜ୍ୟ ଚୁକ୍ତି ଅନୁଯାୟୀ ଆମେରିକା ବାଂଲାଦେଶ ଉପରୁ 19 ପ୍ରତିଶତକୁ ଶୁଳ୍କ ହ୍ରାସ କରିଛି। ହ୍ୱାଇଟ୍ ହାଉସ୍ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ ଆମେରିକା ଏବେ ବାଂଲାଦେଶୀ ଉତ୍ପାଦ ଉପରେ ପାରସ୍ପରିକ ଶୁଳ୍କ 20 ପ୍ରତିଶତରୁ 19 ପ୍ରତିଶତକୁ ହ୍ରାସ କରିଛି। ଆମେରିକା ଓ ବାଂଲାଦେଶ ମଧ୍ୟରେ ହୋଇଥିବା ନୂତନ ବାଣିଜ୍ୟ ଚୁକ୍ତି ଅନୁଯାୟୀ ଉଭୟ ଦେଶ ଶୁଳ୍କ ହ୍ରାସ କରିବା ଓ ନିବେଶ ବୃଦ୍ଧି କରିବାକୁ ରାଜି ହୋଇଛନ୍ତି। ବାଂଲାଦେଶ ରାସାୟନିକ ପଦାର୍ଥ, ଚିକିତ୍ସା ଉପକରଣ, ଯନ୍ତ୍ରପାତି, ଯାନବାହନ ଓ ଏହାର ପାର୍ଟସ, ଆଇସିଟି ଉପକରଣ, ଶକ୍ତି ଉତ୍ପାଦ, ସୋୟା, କ୍ଷୀର, ଗୋମାଂସ, କୁକୁଡ଼ା, ବାଦାମ ଓ ଫଳ ସମେତ ଆମେରିକୀୟ ଶିଳ୍ପ ଏବଂ କୃଷି ଉତ୍ପାଦଗୁଡ଼ିକୁ ସ୍ୱତନ୍ତ୍ର ରିହାତି ପ୍ରଦାନ କରିବ। ଅନ୍ୟପଟେ ଆମେରିକା ବାଂଲାଦେଶରୁ ଆସୁଥିବା କିଛି ବୟନ ଓ ପୋଷାକ ଉତ୍ପାଦ ଉପରେ ଶୂନ୍ୟ ଶୁଳ୍କ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଖବର, କାନାଡାକୁ ନାଲିଆଖି ଦେଖାଇଲେ ଟ୍ରମ୍ପ, ସେତୁ ଖୋଲିବାକୁ ମନା କଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା ଦ୍ୱାରା ପାଣ୍ଠି ଯୋଗାଇ ଦିଆଯାଉଥିବା ଏକ ପ୍ରମୁଖ ନୂତନ ସୀମା କ୍ରସିଂ ଖୋଲିବାକୁ ଅବରୋଧ କରିବାକୁ ଧମକ ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ସେ କାନାଡା ବିରୋଧରେ ବେଆଇନ ବାଣିଜ୍ୟ ଅଭ୍ୟାସର ଅଭିଯୋଗ ଆଣି କହିଛନ୍ତି, ପ୍ରକଳ୍ପର ଅତି କମ୍ରେ ଆମେରିକାର ଅଧା ମାଲିକାନା ରହିବା ଉଚିତ। ଟ୍ରମ୍ପ କହିଛନ୍ତି, କାନାଡା ଦଶନ୍ଧି ଧରି ଆମେରିକାରୁ ଲାଭ ଉଠାଇ ଆସୁଛି। ସେ ବିଶେଷ ଭାବରେ ଅଣ୍ଟାରିଓ ଓ ମିଶିଗାନ ମଧ୍ୟରେ ନିର୍ମିତ ଗର୍ଡି ହାୱେ ଅନ୍ତର୍ଜାତୀୟ ସେତୁର ଉଲ୍ଲେଖ କରିଛନ୍ତି। ଯେପର୍ଯ୍ୟନ୍ତ ଆମେରିକା ଯାହା ଦେଇଛି ତାହାର ପୂର୍ଣ୍ଣ କ୍ଷତିପୂରଣ ନ ପାଇବ ତଥା ଯେପର୍ଯ୍ୟନ୍ତ କାନାଡା ଆମ ସହିତ ସମ୍ମାନ ଓ ନିରପେକ୍ଷତା ସହିତ ବ୍ୟବହାର ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଏହି ସେତୁକୁ ଖୋଲିବାକୁ ଦେବି ନାହିଁ। ପରବର୍ତ୍ତୀ ଖବର, 54,000 କୋଟିର ସାଇବର ଠକେଇକୁ ଡକାୟତି କହିଲେ ସୁପ୍ରିମକୋର୍ଟ, ନିୟମାବଳୀ ଆଣିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ସାଇବର ଠକେଇ ନୁହେଁ ତ ଡକାୟତି। ଗତ ସୋମବାର ଡିଜିଟାଲ ଗିରଫଦାରୀ ମାଧ୍ୟମରେ ହୋଇଥିବା 54,000 କୋଟିର ସାଇବର ଠକେଇକୁ ସୁପ୍ରିମକୋର୍ଟ ଡକାୟତି ବୋଲି କହିଛନ୍ତି। ଏଭଳି ଅପରାଧକୁ ରୋକିବାକୁ ଆରବିଆଇ, ବ୍ୟାଙ୍କ ଏବଂ ଦୂରସଞ୍ଚାର ବିଭାଗ ଭଳି ବିଭିନ୍ନ ପକ୍ଷଙ୍କ ସହ ପରାମର୍ଶ କରି ଏକ ଏସ୍ଓପି ଆଣିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସାରା ଦେଶରେ ଡିଜିଟାଲ ଗିରଫଦାରୀ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଏନ୍ଭି ଅଞ୍ଜରିଆଙ୍କ ଖଣ୍ଡପୀଠ କହିଛନ୍ତି ଯେ ଏହି ଅର୍ଥ ଅନେକ ଛୋଟ ରାଜ୍ୟର ବଜେଟ୍ ଠାରୁ ଅଧିକ। ଏଭଳି ଅପରାଧ ବ୍ୟାଙ୍କ ଅଧିକାରୀଙ୍କ ସମ୍ପୃକ୍ତି କିମ୍ବା ଦାୟିତ୍ୱହୀନତା ଯୋଗୁଁ ହୋଇପାରେ। ଏଭଳି କ୍ଷେତ୍ରରେ ଆରବିଆଇ ଏବଂ ବ୍ୟାଙ୍କ ପକ୍ଷରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଆରବିଆଇ ପୂର୍ବରୁ ଏଥିଲାଗି ଏକ ଏସ୍ଓପି ବନାଇଛନ୍ତି। ଏଥିରେ ସାଇବର ଠକେଇକୁ ରୋକିବାକୁ ବ୍ୟାଙ୍କଗୁଡ଼ିକ ଡେବିଟ୍ କାର୍ଡକୁ ଅସ୍ଥାୟୀ ରୂପେ ହୋଲ୍ଡ କରିବାର ପ୍ରାବଧାନ ରହିଛି। ତେଣୁ ଆରବିଆଇର ଏସ୍ଓପି ଏବଂ ଦୂରସଞ୍ଚାର ବିଭାଗ ପକ୍ଷରୁ ଏଥିନେଇ ଗ୍ରହଣ କରାଯାଇଥିବା ଅନ୍ୟ ନିଷ୍ପତ୍ତିକୁ ଯାଞ୍ଚ କରି 4 ସପ୍ତାହ ମଧ୍ୟରେ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିବାକୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ କୁହାଯାଇଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍, ପତ୍ନୀ ପରିବାର ସହିତ ରହିପାରିବେନି ଭାରତର ଖେଳାଳିମାନେ। ବିସିସିଆଇ ତାର କଠୋର ନୀତିରେ କୌଣସି ପ୍ରକାରର ପରିବର୍ତ୍ତନ କରିନାହିଁ। ଚଳିତ ଟି-20 ବିଶ୍ୱକପ୍ କ୍ରିକେଟରେ ଭାରତୀୟ ଖେଳାଳିମାନେ ପତ୍ନୀ ଓ ପରିବାର ସହିତ ରହିପାରିବେନି ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁସାରେ ଟିମ୍ ମ୍ୟାନେଜମେଣ୍ଟ ଖେଳାଳିଙ୍କ ପରିବାରକୁ ସାମିଲ କରିବା ପାଇଁ ବିସିସିଆଇକୁ ଅନୁମତି ମାଗିଥିଲେ। ବୋର୍ଡ ଏବେ ଏହାକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। 45 ଦିନ ମଧ୍ୟରେ ଅତି ବେଶୀରେ 14 ଦିନ ପରିବାର ସହିତ ରହିବା ପାଇଁ ଅନୁମତି ପ୍ରଦାନ କରାଯାଇଛି, ଯାହାକୁ ନେଇ କେତେକ ଖେଳାଳି ଅସନ୍ତୁଷ୍ଟ ରହିଛନ୍ତି। ଯଦି ଖେଳାଳିମାନେ ଚାହିଁବେ, ସେମାନେ ନିଜ ଆଡ଼ୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ। ଏଥିପାଇଁ ବିସିସିଆଇ ପକ୍ଷରୁ କୌଣସି ସହଯୋଗ ପ୍ରଦାନ କରାଯିବ ନାହିଁ। ଟି-20 ବିଶ୍ୱକପ୍ରେ ଭାରତ ଗ୍ରୁପ୍ ଷ୍ଟେଜ୍ର ତିନୋଟି ମ୍ୟାଚ୍ ଘରେ ଏବଂ ଗୋଟିଏ ମ୍ୟାଚ୍ କଲମ୍ବୋରେ ଖେଳିବ। ପୂର୍ବରୁ ବିସିସିଆଇ ପକ୍ଷରୁ ଦ୍ୱିପାକ୍ଷିକ ସିରିଜ୍ ନେଇ ମଧ୍ୟ ଏହି କଠୋର ନୀତି ଲାଗୁ କରିଥିଲା। 2025 ଅଷ୍ଟ୍ରେଲିଆ ଗସ୍ତ ପରେ ବିସିସିଆଇ ଏକ ନିୟମାବଳୀ ଜାରି କରିଥିଲା। ଏବେ ମଧ୍ୟ ଏହା ଲାଗୁ ରହିଛି। ପରବର୍ତ୍ତୀ ଖବର, ଭାରତର ସାହାରା ଲଢୁଛି ରୁଷ, କର୍ମକ୍ଷେତ୍ରରେ ଲୋକଙ୍କ ଅଭାବ ପୂରା କରିବ ଭାରତ। ୟୁକ୍ରେନ୍ ସହ ଯୁଦ୍ଧ ଓ ଆମେରିକାର ପ୍ରତିବନ୍ଧକ ଯୋଗୁଁ ରୁଷ ବର୍ତ୍ତମାନ ଏକ ଗୁରୁତର ସଙ୍କଟର ସମ୍ମୁଖୀନ ହେଉଛି। ବର୍ତ୍ତମାନ କର୍ମକ୍ଷେତ୍ରରେ କାମ କରିବା ପାଇଁ ଶ୍ରମିକଙ୍କ ଅଭାବ ଦେଖାଦେଇଛି ଏବଂ କାମ କରିବା ପାଇଁ ରୁଷ ପର୍ଯ୍ୟାପ୍ତ ଲୋକ ଖୋଜି ପାଉନାହିଁ। ତେଣୁ ଏହି ଅଭାବ ପୂରଣ କରିବା ପାଇଁ ରୁଷ ଭାରତ ଉପରେ ଆଶା ରଖିଛି। ରୁଷ ରାଷ୍ଟ୍ରଦୂତ ଡେନିସ୍ ଆଲିପଭ ଏହି ସମ୍ପର୍କରେ ଏକ ପ୍ରମୁଖ ବିବୃତ୍ତି ଦେଇଛନ୍ତି। ରୁଷର ରାଷ୍ଟ୍ରଦୂତ ଡେନିସ୍ ଆଲିପଭ କହିଛନ୍ତି, ବର୍ତ୍ତମାନ ରୁଷରେ 70,000ରୁ ଅଧିକ ଭାରତୀୟ କାମ କରୁଛନ୍ତି ଏବଂ ଭବିଷ୍ୟତରେ ଏହି ସଂଖ୍ୟା ବୃଦ୍ଧି ପାଇବାର ଆଶା କରାଯାଉଛି। ବାଣିଜ୍ୟ ଓ ଅର୍ଥନୈତିକ ସମ୍ପର୍କରେ ଦୁଇ ଦେଶର ଆଗ୍ରହ ବୃଦ୍ଧି ପାଇବା ସହିତ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ। ଏହା ମାନବିକ ଓ ବ୍ୟବସାୟିକ ସମ୍ପର୍କକୁ ମଧ୍ୟ ମଜବୁତ କରିବ। ଏହି ପଦକ୍ଷେପ ଦୁଇ ଦେଶ ମଧ୍ୟରେ ଗଭୀର ସହଯୋଗ ଓ ବୁଝାମଣାକୁ ପ୍ରତିଫଳିତ।